ଚିଟ୍ଫଣ୍ଡ ଦୁର୍ନୀତି ଘଟଣାରେ ଅର୍ଥତତ୍ତ୍ୱ ଗ୍ରୁପ୍ ସିଏମ୍ଡି ପ୍ରଦୀପ ସେଠୀଙ୍କୁ 4 ଦିନ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ତାଙ୍କୁ କୌଣସି ଏକ ଅଜ୍ଞାତ ଜାଗାରେ ପଚରାଉଚରା କରାଯାଉଛି। ଗିରଫ ହେବା ପରେ ପ୍ରଦୀପ ବୟାନ ଦେଇ କହିଥିଲେ, ଶାସକ ଦଳ ମନ୍ତ୍ରୀ, ବିଧାୟକ ଓ ବହୁ ପ୍ରଶାସନିକ ଅଧିକାରୀ ତାଙ୍କଠାରୁ ଅର୍ଥ ନେଇଛନ୍ତି, ଯେଉଁଥିପାଇଁ କାଳେ ସେମାନଙ୍କ ବାବଦରେ ଗଣମାଧ୍ୟମରେ ପ୍ରଦୀପ ମୁହଁ ଖୋଲିଦେବେ, ସେ ଦୃଷ୍ଟିରୁ ପୋଲିସ ପ୍ରଦୀପ ସେଠୀଙ୍କୁ ଜେଲ୍ରୁ ବାହାର କରି ଅଜ୍ଞାତ ସ୍ଥାନରେ ରଖି ଜେରା କରିବାର ଯୋଜନା କରିଛି।
ଅର୍ଥତତ୍ତ୍ୱ ଜାଲିଆତି ପଛରେ ରହିଛି ବହୁ ରାଜନେତା ଏବଂ ପ୍ରଶାସକଙ୍କ ହାତ। ଜେଲ୍ ଯିବା ପୂର୍ବରୁ ଏଭଳି ବିସ୍ଫୋରକ ବୟାନ ଦେଇଥିଲେ ଅର୍ଥତତ୍ତ୍ୱର ସିଏମ୍ଡି ପ୍ରଦୀପ ସେଠୀ। ପ୍ରଦୀପଙ୍କ ଏଭଳି ବୟାନ ନେଇ ଛାନିଆ ହୋଇପଡ଼ିଥିଲା କମିଶନରେଟ୍ ପୋଲିସ। ଶନିବାର ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରସ୍ତୁତ କରିଥିଲା ସୁଚିନ୍ତିତ ଯୋଜନା। ଗଣମାଧ୍ୟମଠାରୁ ଦୂରରେ ରଖିବା ପାଇଁ କରାଯାଇଥିଲା ପ୍ରୟାସ। ଜେଲ୍ ଆଗରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଦେଖି ପଛ ଦ୍ୱାର ଦେଇ ପ୍ରଦୀପକୁ ଖସାଇ ନେଇଗଲା ପୋଲିସ। ଆଗେ ଆଗେ ପୋଲିସ, ପଛେ ପଛେ ଗଣମାଧ୍ୟମ ପ୍ରତିନିଧି। ପ୍ରଦୀପଙ୍କ ଠାରୁ ସମ୍ପୃକ୍ତ ରାଜନେତାଙ୍କ ବାବଦରେ ଜାଣିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ପୋଲିସକୁ ପିଛା କରିଥିଲେ। କାଳେ ପ୍ରଦୀପ ମୁହଁ ଖୋଲିଦେବେ, ସେଥିପାଇଁ ତାଙ୍କ ମେଡିକାଲ ଟେଷ୍ଟ କ୍ୟାପିଟାଲ ହସ୍ପିଟାଲରେ ନ କରି ବାହାରେ କରିନେଇଥିଲା ପୋଲିସ। ଏପରିକି ମିଳିଥିବା ଖବର ଅନୁଯାୟୀ ଯାହା ଜଣାପଡୁଛି, ପ୍ରଦୀପଙ୍କ ଗିରଫ ପୂର୍ବରୁ ଯେଉଁ ଅଜଣା ସ୍ଥାନରେ ତାଙ୍କୁ ରଖି ପଚରାଉଚରା କରାଯାଉଥିଲା, ସେହି ସ୍ଥାନରେ ସମ୍ଭବତଃ ତାଙ୍କୁ ରଖାଯାଇଛି। ଯେହେତୁ ଶାସକ ଦଳର ବହୁ ରାଜନେତା ଏବଂ ମନ୍ତ୍ରୀ ପ୍ରଦୀପଙ୍କ ସହ ଏହି ଘୋଟାଲାରେ ସମ୍ପୃକ୍ତ ବୋଲି ପ୍ରଥମରୁ ସେ କହିଛନ୍ତି, ସେ ଦୃଷ୍ଟିରୁ ସରକାରଙ୍କୁ ଅଡୁଆରେ ନ ପକାଇବା ପାଇଁ ପୋଲିସ ଚେଷ୍ଟା କରୁଛି। ଏଭଳି ବଡ଼ ବଡ଼ ହସ୍ତୀମାନେ ଅର୍ଥତତ୍ତ୍ୱ କାରବାରରେ ଛନ୍ଦି ହୋଇପଡ଼ିଛନ୍ତି ଯେ ସେମାନଙ୍କ ବେକ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର ହାତ ଯାଇପାରୁନାହିଁ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ତେଣୁ ପୋଲିସ କିଭଳି ଭାବେ ବଡ଼ ଲୋକଙ୍କ ନାଁ ସାମ୍ନାକୁ ଆଣି ଏହି ଘଟଣାର ଚାର୍ଜସିଟ୍ ପ୍ରସ୍ତୁତ କରିବ, ସେ ନେଇ ଦ୍ୱନ୍ଦ୍ୱରେ। Bureau report, Kanak TV.
ଅନ୍ୟପଟେ ଚିଟ୍ଫଣ୍ଡ ଦୁର୍ନୀତିରେ ଘଟଣାରେ କ୍ରାଇମବ୍ରାଞ୍ଚ ଶନିବାର ଭୁବନେଶ୍ୱର ପଟିଆସ୍ଥିତ ସିସୋର ଗ୍ରୁପ୍ ଅଫ୍ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସିଲ୍ କରିଛି। ଏହା ସହ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସିସୋରରେ ଥିବା ଅନ୍ୟ କାର୍ଯ୍ୟାଳୟକୁ ମଧ୍ୟ ସିଲ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ମୁଖ୍ୟ କାର୍ଯ୍ୟାଳୟ କାହା ନାଁରେ ଥିଲା ତାହାକୁ ମଧ୍ୟ ତଦାରଖ କରୁଛି କ୍ରାଇମବ୍ରାଞ୍ଚ।
କଟକ ଜଗତପୁରର 5ଟି ଫ୍ୟାକ୍ଟ୍ରି, ବାରିପଦାର ରାଇସ୍ ମିଲ୍ ପରେ ଏବେ ସିସୋର ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଏହି ବିଲ୍ଡିଂର ସମସ୍ତ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର ହାର୍ଡଡିସ୍କକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଛି। ଏଥିସହିତ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ସିସୋରର ଅନ୍ୟାନ୍ୟ କାର୍ଯ୍ୟାଳୟକୁ ମଧ୍ୟ ସିଲ୍ କରିବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। କାର୍ଯ୍ୟାଳୟଟି ଇଡ୍କୋଠାରୁ ଲିଜ୍ ନିଆଯାଇଥିବା ବେଳେ କାହା ନାଁରେ ଏହା ଥିଲା ତାହାକୁ ମଧ୍ୟ ତଦାରଖ କରୁଛି କ୍ରାଇମବ୍ରାଞ୍ଚ।
2012 ମସିହାରେ EOW PS case number 39 dated 18/7/2012 Seashore company against case ରୁଜୁ ହେଇଥିଲା। ସେଥି ଆମେ ତଦନ୍ତ କରୁଥିଲୁ। ଆଜି ସେଇ ତଦନ୍ତ ଅନୁସନ୍ଧାନ ବେଳେ जो सीशोर ग्रुप ऑफ कंपनीजର ମୁଖ୍ୟ ଅଫିସ୍ ଅଛି ପଟିଆରେ, ତାକୁ ଆମେ ସିଲ୍ କରୁଛୁ ଆଜି। ତାଙ୍କ ଯେଉଁ ଫଙ୍କସନାଲ ଅଫିସ୍ ଥିଲା, ଯେଉଁଠି ସବୁ ତାଙ୍କ ବିଭିନ୍ନ କାଗଜ ଗୁଡ଼ା ରହୁଥିଲେ, କମ୍ପ୍ୟୁଟର ଗୁଡ଼ା ରହୁଥିଲା, ସେଇ ଅଫିସକୁ ଆମେ ସିଲ୍ କରାହେଉଛି ତଥା ଆଜ୍ ଏ ହୋଲ୍ ପୁରା କ୍ୟାମ୍ପସକୁ ବି ଆମେ ସିଲ୍ କରୁଛୁ।
ପୂର୍ବରୁ ବେଆଇନ ଟଙ୍କା ଦେଣନେଣ ନେଇ ସିସୋର ଗ୍ରୁପର ଲାଇସେନ୍ସ କ୍ୟାନସଲ କରିବାକୁ କ୍ରାଇମବ୍ରାଞ୍ଚ ଲେଖିଥିଲା। ଏନେଇ ରେଜିଷ୍ଟର ଅଫ୍ କମ୍ପାନୀ ଏବଂ ରେଜିଷ୍ଟର ଅଫ୍ କୋଅପରେଟିଭ ସୋସାଇଟିକୁ କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା। ତେବେ ଏହାର ରିପୋର୍ଟ ମିଳିନଥିବାରୁ ଏହାକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଆବଶ୍ୟକ ପଡ଼ିଲେ ସିସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
बिल्डिंग ରେ ओनरशिप ଆମେ वेरीफाई କରୁଛୁ, ଲେକିନ ଏ ଜାଗା ଯୋ ଅଛି ଇଡକୋ ଲୋନ୍ ଲିଜ୍ ବେସିସ୍ ନିଆଯାଇଛି। ଅଫିସ ମୁଖ୍ୟ କାର୍ଯ୍ୟାଳୟ ଥିଲା, ତାର ଏସଟିଭି ଚାଲୁଥିଲା ଏଠି।
ପୁରା ତାଲା ପଡ଼ିବ, ତାଲା ପଡ଼ିବ।
ବର୍ତ୍ତମାନ ପାଇଁ ତ ଆମେ ଯାହା ଦେଖିଲୁ, ଏସଟିଭି ତ ପୁରା ଅଫିସ ପୁରା ବନ୍ଦ ହେଇକି ଅଛି। ପ୍ରଥମ ଉଦ୍ଦେଶ୍ୟ ଆମର ଅଛି जो सीଶୋର ଗ୍ରୁପ ଅଫ କମ୍ପାନୀ जो ମୁଖ୍ୟ ଅଫିସ ଥିଲା ତାକୁ ସିଲ୍ କରିବାର ଅଛି ତଥା ପୁରା କ୍ୟାମ୍ପସକୁ ସିଲ୍ କରିବାର ଅଛି।
ପୂର୍ବରୁ ବେଆଇନ ଟଙ୍କା କାରବାର ଘଟଣାରେ କ୍ରାଇମବ୍ରାଞ୍ଚ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରିବା ସହ 164ଟି ମାମଲା ରୁଜୁ କରିଥିଲା। ସେଥିମଧ୍ୟରୁ 79ଟି ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
କେବଳ ଅର୍ଥତତ୍ତ୍ୱ ନୁହେଁ, ବହୁ କମ୍ପାନୀ ଚିଟ୍ ଫଣ୍ଡ କରି ଜନସାଧାରଣଙ୍କ ପଇସା ଲୁଟ୍ କରୁଛନ୍ତି। ଏଥିପାଇଁ ପ୍ରତ୍ୟକ୍ଷରେ ରାଜ୍ୟ ସରକାର ହିଁ ଦାୟୀ। ପଶ୍ଚିମବଙ୍ଗ ସରକାର ଗରିବ ଜନସାଧାରଣଙ୍କ ହିତ ପାଇଁ ନିୟମ କରିଛନ୍ତି। ତେଣୁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କଠାରୁ କିଛି ଶିକ୍ଷା କରନ୍ତୁ। ଚିଟ୍ଫଣ୍ଡରେ ସମ୍ପୃକ୍ତ ସଂସ୍ଥା ଓ ବ୍ୟକ୍ତି ବିଶେଷଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ସିଏ ତ ଗୋଟିଏ ଗ୍ରୁପ୍ ନୁହଁ, ଏପରି ବହୁ ଗ୍ରୁପ୍ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି ଏବଂ ସରକାରଙ୍କ ଜାଣତରେ ସବୁ କାମ ଚାଲିଥିଲା। ଏ ଅନ୍ୟାୟ କାମ ସରକାରଙ୍କ ଜାଣତରେ ହେଉଥିଲା। ତେଣୁ ସରକାରୀ ଦଳର ଲୋକେ ସମ୍ପୃକ୍ତ ନହେଲେ ସେମାନେ କରୁଥିଲେ କେମିତି? ବର୍ତ୍ତମାନ ସରକାରଙ୍କର ମୁଖ୍ୟ କାମ ହେଲା ଯେ ମମତା ବାନାର୍ଜୀ ଯେମିତି କରିଛନ୍ତି, ଏ ନିରୀହ ଜମାକାରୀମାନଙ୍କର ଅର୍ଥ ପାଇବାର ବ୍ୟବସ୍ଥା କରନ୍ତୁ। ସେଥିପାଇଁ ସରକାର ଗୋଟେ କର୍ପସ୍ ଫଣ୍ଡ କ୍ରିଏଟ୍ କରନ୍ତୁ।